ଯିବୁ।
ଦେଖିଲୁ, ତୋ ଦାନ୍ତ କଣ ଭାଙ୍ଗିଛି?
ଆଉ ଦିନରେ ବି ପ୍ରବଳ ବିଲୁଆ।
ବିଲୁଆ ଦିନରେ ତ ରହୁଛନ୍ତି ଆଉ।
ତା ନଦୀ ଯୋଉ ପରିବା ବସ୍ତା ନହେଲେ ତାରି ଉପରେ ବସିକି ଯିବୁ। ବାଟରେ ଯାଉଥିଲି, ରୋଡ ସାଇଡରେ ଦେଖୁଛି ବହୁତ ଚାନ୍ଦିନୀ ସବୁ ହେଇଛି। ସରକାରଙ୍କ ତରଫରୁ ସବୁ ଆମ୍ବ ଗଛ ମୂଳରେ ସବୁ ଚାନ୍ଦିନୀ ହେଇଛି, ପୁରା ମାର୍ବଲ ଫାର୍ବଲ ପଡ଼ି ପୁରା ରେଡି। ଆଉ ଏତେ ସୁନ୍ଦର ଲାଗୁଛି। ଲୋକମାନଙ୍କର ଗୋଟେ ଖଟି ଏଠାରେ ଗୋଟେ ଜମିବ। ନଈ କୂଳ ଏପଟେ ଲୁଣା ନଈଟେ ଅଛି, କେନାଲଟି ଯାଇଛି, ଦେଖଉଛି ଆପଣଙ୍କୁ। ଇଏ କେନାଲ ଯାଇଛି ସେପଟେ, ଲୁଣା ନଈ ସେ ବନ୍ଧ ସେପଟେ। ଆଉ ଏ ଆଗରେ ଆମର ଗୋଟେ ସୁନ୍ଦର ସ୍ଥାନ ରହିଛି, ଆକୁ ଆମେ ସଖୀ ବଟ କହିଥାଉ। ଇଏ ଆମ ପାଖାପାଖି ଅଞ୍ଚଳର ଏ ଲୋକେସନଟା ଶ୍ରୀ ବଳଦେବଜୀଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଛି। ଯେଉଁମାନେ ଭିଡ଼ିଓ ପୂର୍ବରୁ ଦେଖିଛନ୍ତି, ସେମାନେ ଜାଣିଥିବେ। ବହୁତ ସୁନ୍ଦର ସ୍ଥାନଟିଏ, ଖାଲି ବରଗଛ ତା ଭିତରେ ପ୍ରବଳ ବରଗଛ, ଗୋଟେ ବରଗଛରୁ ଅନେକ ବରଗଛ ସେଠାରେ ବ୍ୟାପି ଯାଇଛି। ଆଉ ତା ଭିତରେ ପ୍ରଭୁ ବଳଦେବଜୀଙ୍କର ଗୋଟେ ଛୋଟିଆଟେ ମନ୍ଦିରଟିଏ ଅଛି ଏବଂ ବହୁତ ସୁନ୍ଦର ସ୍ଥାନ। କେବେ ଆସିବେ ବୁଲିବା ପାଇଁ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ପ୍ରାୟତଃ 3 କିଲୋମିଟର ଖଣ୍ଡେ ପଳେଇ ଆସିଲିଣି। ରାସ୍ତା ଭଲ ନାହିଁ, ଏ କଚ୍ଚା ରାସ୍ତା, ପିଚୁ ସବୁ ହେଇଥିଲା, ଏ ଟ୍ରାକ୍ଟର ଫାକ୍ଟର ଯାଇ ପୁରା ନଷ୍ଟ ଭଷ୍ଟ କରିଦେଇଛନ୍ତି। ଏବେ ଆଗକୁ ଯିବା। ମଉସା, ମାଛ ପଡୁଛନ୍ତି? କିଛି ଖାଇନାହାନ୍ତି? କେତେବେଳୁ ଆସିକି ବସିଲଣି? ଆଉ ଭଲ ବଂଶୀଟା ହେଇଛି। ଆଉ ମଉସା ତାଙ୍କର ଏଠାରେ ବଂଶୀ ପକାଉଛନ୍ତି। ଘର କୋଉଠି ମଉସା? ତା ଦେହରେ କ'ଣ ଖାଦ୍ୟ ଦଉଛ? ଜିଆ। ବଡ଼ ମାଛ ଯଦି ଗୋଟେ ଲାଗିଯିବ, ତମର ଆଜି ଦିନମାନଙ୍କର ହେଇଯିବ ଆଉ କ'ଣ ରୋଜଗାର ଆଉ କ'ଣ। 6 କିଲୋମିଟର ପାଖାପାଖି ପଳେଇ ଆସିଲେଣି। ଆସିଲା ପରେ ସୁନ୍ଦର ନଦୀର ଦୃଶ୍ୟ ଦେଖନ୍ତୁ। ଇଏ ଲୁଣା ନଦୀ। ଆମ ଘର ପାଖରେ ଗୋଟେ ଲୁଣାର ପୋଲ ଅଛି। ଇଏ ପୋଲଟା ପ୍ରାୟତଃ 6-7 କିଲୋମିଟର ପରେ ପଡ଼ୁଛି। ଆଗକୁ ମାର୍ଶାଘାଇ ପଡ଼ିବ କେନ୍ଦ୍ରାପଡ଼ାର। ସେପଟେ ଗୋଟେ ମଧ୍ୟ ପୋଲ ଆଗକୁ ପଡ଼ିବ। ପୁରା ସୁନ୍ଦର ସିନିକ୍ ଭ୍ୟୁ। ଏବେ ଆସି ଆମ ଦାଦାଙ୍କ ଭଉଣୀ ବା ଆମ ପିଇସି ଝିଅ ହିସାବରେ ହେବ, ତାଙ୍କ ଘରେ ଆସି ପହଞ୍ଚିଗଲେଣି। ତାଙ୍କ ଘରଟା ଦେଖାଉଛି। ଇଏ ଆମ ପିଇସାଙ୍କ ପୁଅ। ଆଉ ଚାଷବାସ କାମ ଚାଲିଛି ନା କ'ଣ?
ହଁ।
ଧାନ ଫାନ ତମର ବାହାରିଗଲାଣି ନା କ'ଣ ବା?
ହଁ, ଏବେ ବର୍ଷା ଦିନିଆ ଧାନ ବାହାରିଗଲା, ବିଅଳି ଧାନ।
କୋଶିଳା ସବୁ ପକେଇଛନ୍ତି ନା କି?
ହଁ, କୋଶିଳା।
ଏସବୁ ନେଇଗଲେଣି କୋଶିଳା ଉପାରିକିରି, ଆଉ ଅଳ୍ପ ଅଳ୍ପ ଅଛି ଆଉ।
ହେଇଗଲାଣି, ଆଉ କିଛି କିଛି ଅଛି।
ଲଳିତା ପୁରା ପ୍ରବଳ ହେଇଛି।
ଏଇ ନଳିତା ଆମର ଏଇଟା।
ତମରି? ଆକୁ କେବେ ପୁଣି ଅମଳ କରିବ? ହେଇଗଲାଣି ବା ପାଚିଗଲାଣି ସବୁ?
ଏବେ ତ ନାଇଁ, ପାଚିନି।
ଆଉ?
ଭେରାଇଟି ହଉଛି ସେଇଆ।
ଏ ଦେଖାଉଛି, ନାଲି ନାଲି ଦେଖାଉଛି।
କଲର ହଉଛି ନାଲି ନଳିତା ସେ।
ନାଲି ନଳିତା।
ହଁ, ପାଚିନି ସେ, ପାଚିନି ସେ ଦେଖା କଲର ହଉଛି। ଏଟା 878, ଏଟା ନାଲି ହଉଛି।
ପୁରା ନାଲି।
ହଁ, ଏଗୁଡ଼ା ହଉଛି ସବୁ।
ଏଗୁଡ଼ା ଧଳା ଦେଖାଉଛି, ମୁଁ ଭାବୁଛି ଏଗୁଡ଼ା ହେଇଗଲାଣି ବୋଧେ।
ଏଗୁଡ଼ା ହଉଛି 524।
ତଥାପି ଆଉ କେତେ ଦିନ ଲାଗିବ ଇଏ?
ଇଏ ତଥାପି ଅଛି ଏଇଖିଣା ମାସେ କାଟୁ କାଟୁ କଟା ହବ ମାସେ।
ଏ ଧାନ ବାହାରିଗଲାଣି ଆଉ ନା କି?
ଏ ପାଚି ଅଗପଛ ହେଇଗଲାଣି।
ଅଗ ପଚା ସବୁ ହେଇଗଲାଣି। ଟିକେ ବର୍ଷା କମିଗଲେ କାଟିଦବ ଆଉ ନା? ତଥାପି ଆହୁରି 15 ଦିନ ଖଣ୍ଡେ ଯିବ ମ।
15 ଦିନ ଆହୁରି।
15 ଦିନ। ଏପଟରେ କୋଉଠି ଦେଖାଯାଉନି।
15 ଦିନ, 15 ଦିନ ପରେ ଯିବ। ଖରା ଯେତେ ହବ ଜଲ୍ଦି ସେତେ। ବର୍ଷା ହେଲେ ସେ ଲେଟ୍ ହବ।
ନା, ଭିତର ବା ହେଇ କ୍ଷୀର ବାହାରୁଛି, ଚିପିଲେ କ୍ଷୀର ଦେଖାଯାଉଛି। ଛତାଟା କ'ଣ ସେଠି ଇଏ କରୁଛୁ ଆଉ ଏ ତ ଚଢ଼େଇ ଫଡ଼େଇ ନାଇଁ କି?
ଫଡେଇ ଆସିବା ପାଇଁ।
ସନ୍ଧ୍ୟା ଆସିଗଲାଣି। ଏତିକ କରୁଛ ଧାନ?
ଏତିକ।
ଓ, ସେପଟେ ଅଛି ନା କି? ଏ ନଳିତା କିଆରିରେ ରାତିରେ ସବୁ ଆମର ବିଲୁଆ ପ୍ରବଳ ରହୁଥିବେ ଆସି।
ବିଲୁଆ।
ନା କି? ବିଲୁଆ ଖାଲି ପଶିକିରି ତାଙ୍କର ଗୋଟେ ମଜା ଭିତରେ ଆଉ।
ବିଲୁଆ ଦିନରେ ତ ରହୁଛନ୍ତି ଆଉ।
ଦିନରେ ବି ପ୍ରବଳ ବିଲୁଆ।
ହଁ।
ପୋଟଳ କୋଉଠି ଲଗେଇଥିଲ?
ଏଇଠି ଲାଗିଛି। ଏଇଠି
ଇଏ ହେଉଛି ନଈ କୂଳ, ପୁରା ପଠା କୂଳ, ପୋଟଳ ଫୋଟଳ ସବୁ ଲାଗିଛି। ଦେଖନ୍ତୁ କେମିତି ସବୁ ଚାଷବାସ ସବୁ ହେଉଛି ଗାଁରେ, ପୁରା ସାଂଘାତିକ ଭିଉ। ଓହୋ,
ଫଳ କମିଗଲାଣି।
ପୋଟଳ ଫଳ କମିଗଲାଣି ନା କି? ଏ ଗଛ ବହୁତ ଦିନର ହେଲାଣି, ତାପରେ ଗଛ ଲାଲ ପଡ଼ିଗଲାଣି ପୁରା ନଦୀ ପଠାରେ। ଡିମା, ସେ ତାଳ ଗଛରେ ତାଳ ହେଇନି?
ତାଳ ସରିଗଲାଣି ସବୁ।
ତାଳ ସରିଗଇ ପିଠା ଫିଠା ସବୁ କରିଦେଲେଣି ନେଇକି ନା କ'ଣ? ଆହା, କି ଭିଉ! ଲୁଣା ନଈର ଏଇଠୁ ପ୍ରକୃତ ଭିଉଟା ଦେଖ। ପୋଲଟା ସେ ଆଗରେ,
କଳପଡ଼ା ବ୍ରିଜଟା।
କଳପଡ଼ା ବ୍ରିଜ ଇଏ। ବଢ଼ିଆ ଲାଗୁଛି ଏ ସନ୍ଧ୍ୟା ସମୟର ପୁରା ଦୃଶ୍ୟ, ପୁରା ମନବୋଧ ସିନେରୀ। ଆସିକିରି ଘଣ୍ଟାଏ ଘଣ୍ଟାଏ ଏଠି ବସିବ ଚୁପଚାପ ନିରୋଳାରେ, ମୋବାଇଲ ଫୋବାଇଲ ଆଣିବନି, ପୁରା ବସିବ, ପୁରା ମନ ଶାନ୍ତ ହେଇଯିବ, ଫ୍ରେଶ୍ ହେଇଯିବ, ଆଉ ତାପରେ ଘରକୁ ଯିବ। ଯିବା ଆମେ, ଚାଲ ଯିବା, ଚାଲ। ବୁଲାବୁଲି ସରିଗଲା। ଭାରି ଗୁଳୁଗୁଳି ହେଉଛି ନା କି? ଏ ଗାଁଟା ହେଉଛି ଛୋଟିଆ ଗାଁଟା।
କୋଉଟା?
ଗାଁର ଏ ପୋଷ୍ଟାଲଟା କ'ଣ?
ମେହେନ୍ଦୀନଗର।
ମେହେନ୍ଦୀନଗର ନା କି? ମେହେନ୍ଦୀନଗର ଗାଁ, ଛୋଟିଆ ଗାଁ, ବେଶୀ ଲୋକ ସଂଖ୍ୟା ନାହାନ୍ତି ଏଠାରେ। ଘର ଗୁଡ଼ିକ ଯେମିତି ଛାଡ଼ି ଛାଡ଼ି ହେଇ ଗୋଟେ ଗୋଟେ ଜାଗାରେ ରହିଛି। ବା ତୋ ନାଁ କ'ଣ?
ତୋ ନାଁ କହୁନା।
ତୋ ନାଁ କ'ଣ?
ମୁଁ କଣ ଜାଣିଛି?
ସେ କହୁଛି କ'ଣ ଜାଣିଛି।
ତୋ ନାଁ ଆରୁଷ କୁମାର ରାଉତ କହୁନୁ।
ନାଁ କ'ଣ? ଏ ବାବା, ପାଠ ବୋଧେ ମଉସା ପଢୁନି। ଓ ଦିଲ୍ଲୀରେ ଓଡ଼ିଆ ବୁଝିପାରୁନୁ? ଆ ହିନ୍ଦୀରେ ପଚାରିବା, ଇଂଲିଶରେ ଆ ବା, ଇଂଲିଶରେ ପଚାରିବା। ତୁ ଓଡ଼ିଆ ବୁଝିପାରୁଛୁ ତ? ଆ ଏଠି। What is your name? What is your name?
My name is Arush Kumar Raut.
ଆ ତୁ ପୁରା ଇଂଲିଶ ପିଲା ହେଇଗଲୁଣୁ, ଫରେନ୍।
କହିଲୁ, ତୋ ଦାନ୍ତ କଣ ଭାଙ୍ଗିଛି?
ହଁ, ମୋ ଦାନ୍ତ ଭାଙ୍ଗି ଯାଇଛି ବା।
ତୋ ଦାନ୍ତ କଣ ଭାଙ୍ଗିଛି?
ହଁ, ମୋ ଦାନ୍ତ ଭାଙ୍ଗି ଯାଇଛି।
ଆଉ what is your father's name?
ମା।
What is your father's name? Father's means ବାପା।
ହଁ।
What is your father's name?
My father's name is Mr. Rakesh Kumar Raut.
In which class you study?
KG class.
KG class?
ହଁ।
Where?
Delhi.
Delhi?
हाँ।
दिल्ली कैसा है?
दिल्ली बढ़िया।
बढ़िया। भारत का क्या है दिल्ली? भारत का कैपिटल सिटी?
हाँ।
दिल्ली। कितने दिन हो गया दिल्ली में रहने का?
10।
10 ना 5 साल?
10 साल।
10 साल?
हाँ।
10 साल। ମଉସା, ଆଗକୁ କ'ଣ 10 ବର୍ଷ ହବ? ଚା କରୁଛୁ ନା କ'ଣ? ତୁ ବାହାରି ସାରିଲୁ ନା ନାଇଁ?
ବାହାରିକି ଠିଆ ହେଇଛି, ଯାଇଥିଲା ଅଧା।
ଆଉ ଇଏ କ'ଣ ଗୁହାଳ ସଫା କରୁଛୁ? ଏକାଥରେ ସଫା କରି କାମଟା ସାରିକି ଯିବୁ ଆଉ ନା କ'ଣ? ଦେଇ ବାହାରିଲାଣି, ଦେଖନ୍ତୁ ସବୁ ପନିପରିବା ସବୁ ଲଦା ହେଲାଣି, ସାଙ୍ଗରେ ଏକାଥରେ ନେଇକିରି ଯିବ। ତାର ଆଉ ଗୋଟା ବ୍ୟାଗରେ ପୁରଉଛି। ଇଏ ତାଙ୍କ ଚାଳ ଘର, ସେପଟେ ଗୁହାଳଟା ଅଛି, ରୋଷେଇବାସ ସେ ଚାଳ ଘରେ ହେଉଛି, ପଛପଟେ ଗୋଟେ କୋଠା ଘରଟେ ଅଛି। ଆଉ ସେ କ'ଣ ସବୁ ପରିବା ପଇଛି, ଲୁଗାପଟା, ଆ ଦେହରେ କ'ଣ ପୁରେଇଛୁ?
ତା ଦେହରେ ପନିପରିବା।
ଆଉ ତୁ ବସିବୁ କୋଉଠି?
ମୁଁ ସେଇଠି ବସିଯିବିନି।
କୋଉଠି? ତୁ କ'ଣ ଜିନ୍ ଫିନ୍ ହଁ ପିନ୍ଧିଥାନ୍ତୁ ଗୋଡ଼ ତ ବସ୍ତାଟା ତ ଏଠି ବନ୍ଧା ହେଲା। ବାନ୍ଧେ କୋଉଠି, ସେ ବସିବ କୋଉଠି, ମୋ ଚିନ୍ତା ହେଲାଣି। ଯଦି ଏମିତି ପନିପରିବା କଥା କହିଥାନ୍ତୁ, ମୁଁ ହେଲେ ବ୍ୟାଗ ଫ୍ୟାଗ ଗୋଟା ନେଇକି ଯାଇଥାନ୍ତି।
ତାର ଆଉ ଗୋଟେ ବ୍ୟାଗ ନାହିଁ କି?
ବ୍ୟାଗ ବସ୍ତା ବାନ୍ଧିଦେଲେ ସେ ବସିବ କୋଉଠି? ଆଉ ପୁଅ ପିଲା ହେଇଛି ପଛରେ। ହଉ ଦେଖିବା ତାକୁ କ'ଣ ବାନ୍ଧ ତାକୁ କ'ଣ କରିବି।
ମୁଁ କହିବି ମାମା ଫୋନ କରି।
ପୁରା ସନ୍ଧ୍ୟା ହେଇଗଲାଣି, ଏବେ ପ୍ରସ୍ଥାନ କରିବା। ଆଙ୍କ ଘରକୁ ଆସିଲା ମାନେ ଏମିତି ବସ୍ତା ଗୋଟେ ନିଶ୍ଚିତ ନେଇକିରି ଯିବାକୁ ପଡ଼ିବ। ଆଉ ପରିବା ତ ଘରେ ହେଉଛି, ସେଥିପାଇଁ ଗୋଟେ ବସ୍ତା ବାନ୍ଧିଦେଲେଣି। ଆଉ ସାଙ୍ଗମାନେ, ଏବେ ବାହାରି ଯିବି। କ'ଣ କେମିତି ଏ ବ୍ଲଗ୍ଟି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଦେଇ ବସିଲୁ କି?
ହଁ।
ବସ୍ତା ନଦିଛୁ, ପରିବା ବସ୍ତା।
କିଛି ହବନି।
ନହେଲେ ତାରି ଉପରେ ବସିକି ଯିବୁ।